ସମସ୍ତଙ୍କୁ ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ସବୁଦିନ ପରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ପାଇବେ ଆପଣଙ୍କ ରାଶିର ରାଶିଫଳ ସଂକ୍ଷେପରେ ଓ ଟିପ୍ସ ଅଫ୍ the day, କିଛି ଜଣା କିଛି ଅଜଣା କଥା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ସେପ୍ଟେମ୍ବର ମାସ 1 ତାରିଖ, ସୋମବାର, ଭାଦ୍ରବ ସିଂହ 16 ଦିନ। ରବି ଅଛନ୍ତି ସିଂହ ରାଶିରେ। ଭାଦ୍ରବ ମାସ ଶୁକ୍ଳପକ୍ଷ ନବମୀ ତିଥି ରାତ୍ର 2ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ। ଜ୍ୟେଷ୍ଠା ନକ୍ଷତ୍ର ରାତ୍ର 8ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 34 ମିନିଟ୍ 49 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 58 ମିନିଟ୍ 49 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପୂର୍ବ ଦିଗରେ, ରାତ୍ରି 2ଟା ବାଜି 45 ମିନିଟ୍ ପରେ ଉତ୍ତର ଦିଗରେ। ରିକ୍ତା ତିଥି ଓ ମାସଦଗ୍ଧା ଦଶମୀ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ରାତ୍ରି 8ଟା ବାଜି 37 ମିନିଟ୍ ପରେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି, ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ରାତ୍ରି 8ଟା ବାଜି 37 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ରାତ୍ରି 8ଟା ବାଜି 37 ମିନିଟ୍ ପରେ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତି ବିଶେଷ କରି ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ ଓ ଘରୁ ବାହାରିବା ସମୟରେ ତୁଳସୀ ଚଉରା ମାଟି ମଥାରେ ଲଗାଇ ଘରୁ ବାହାରୁଥିବେ, ଯାତ୍ରା ଶୁଭ ହେବ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ନବମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ଲାଉ ଭକ୍ଷଣ ନିଷେଧ। ଆଜିର ପର୍ବୋତ୍ସବରେ ଆଜି ତାଳ ନବମୀ ବ୍ରତ, ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜନ୍ମୋତ୍ସବ, ସତ୍ସଙ୍ଗ ଅନୁଷ୍ଠାନମାନଙ୍କରେ ଭକ୍ତ ସମ୍ମିଳନୀ ଓ ଗୁରୁ ପୂଜା। ତେବେ ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅମୃତ ବେଳାର ସମୟ। ଆଜିର ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 12 ମିନିଟ୍ ମଧ୍ୟେ, 10ଟା ବାଜି 24 ମିନିଟ୍ରୁ 12ଟା ବାଜି 48 ମିନିଟ୍ ମଧ୍ୟେ, ରାତ୍ରି 6ଟା ବାଜି 41 ମିନିଟ୍ରୁ 9ଟା ବାଜି 5 ମିନିଟ୍ ମଧ୍ୟେ, 11ଟା ବାଜି 29 ମିନିଟ୍ରୁ 2ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ଦିନ 3ଟା ବାଜି 12 ମିନିଟ୍ରୁ 4ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା କାଳବେଳା ବାରବେଳା ରହିଛି। କାଳବେଳା ରହିଛି ପ୍ରାତଃ 7ଟା ବାଜି 8 ମିନିଟ୍ରୁ 8ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ। ବାରବେଳା ରହିଛି ଦିନ 2ଟା ବାଜି 49 ମିନିଟ୍ରୁ 4ଟା ବାଜି 22 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 10ଟା ବାଜି 17 ମିନିଟ୍ରୁ 11ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆଗରୁ ପଞ୍ଚାଙ୍ଗ ଦେଖି ସମୟ ନିର୍ଦ୍ଧାରିତ କରି ସେଇ ଶୁଭ ମୁହୂର୍ତ୍ତ ଅର୍ଥାତ୍ ଅମୃତ ବେଳା କିମ୍ବା ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ତା'ର ପରିଣାମଟା ଶୁଭାଶୁଭ ହୋଇଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି କଳହ ଯୋଗ, ବୃଷ ରାଶି ଆଦର ସମ୍ମାନ, ମିଥୁନ ରାଶି ଦ୍ୱିଧା ଭାବ, କର୍କଟ ରାଶି ଯଶହାନି, ସିଂହ ରାଶି କାର୍ଯ୍ୟହାନି, କନ୍ୟା ରାଶି ଅର୍ଥଲାଭ, ତୁଳା ରାଶି ପ୍ରତାରଣା, ବିଛା ରାଶି ଶ୍ରୀଚନ୍ଦ୍ର, ଧନୁରାଶି ସାଧୁସଙ୍ଗ, ମକର ରାଶି ଦେହପୀଡ଼ା, କୁମ୍ଭ ରାଶି ଶତ୍ରୁବୃଦ୍ଧି, ମୀନ ରାଶି ବାଦ ବିବାଦ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ଏହି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଅଫ୍ the day, କିଛି ଜଣା କିଛି ଅଜଣା କଥା। ଆପଣମାନେ ଜାଣିଥିବେ ଯେ ଭାଦ୍ର ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶ ଚତୁର୍ଥୀ ଆରମ୍ଭ ହୋଇଥାଏ। ଆଉ ଆଜିକାଲି ପ୍ରାୟ 10 ଦିନ ଧରି ମଣ୍ଡପରେ ବସେଇଥାନ୍ତି କିମ୍ବା ଘରେ ମଧ୍ୟ କରିଥାନ୍ତି। ତାପରେ ମୂର୍ତ୍ତିକୁ ବିସର୍ଜନ କରିଦିଆଯାଏ। ମାନେ ଯେଉଁମାନେ ଯେତେ ଦିନ ବି ବସାନ୍ତି, କିନ୍ତୁ ତା'ର 10 ଦିନ ବସାଇବା ମଧ୍ୟ ବିଧି ରହିଛି। ତ 10 ଦିନ ପରେ ମୂର୍ତ୍ତିକୁ ବିସର୍ଜନ କରିଦିଆଯାଏ। ତେବେ କ'ଣ ରହିଛି ଏ ବିସର୍ଜନ ପଛରେ କାରଣ? ବିଶ୍ୱାସ ରହିଛି ଯେ ଗଣେଶ ହେଉଛନ୍ତି ଅଗ୍ରପୂଜକ, ବିଘ୍ନହର୍ତ୍ତା। ଆଉ ଗଣେଶ ଆସନ୍ତି, ଘରକୁ ଆସନ୍ତି ଯେତେବେଳେ ସେ ସୁଖ ଶାନ୍ତି ନେଇକିରି ଆସନ୍ତି। ତାପରେ ଯେତେବେଳେ ପୂଜା ପାଠ ସରିଲା ପରେ କିଛି ତାଙ୍କୁ ଯେହେତୁ ଆମେ ବିଶେଷ ପୂଜାର ନିୟମ ହିସାବରେ ତାଙ୍କୁ ଆମନ୍ତ୍ରଣ କରିକିରି ଆମେ ତାଙ୍କୁ ପୂଜା କରିଥାଉ, ଏଣୁ ତାଙ୍କୁ।